ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ନେଇକି ଆସିଛି। ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ରହିଛି ଆଉ ଆପଣଙ୍କର ପିଲାପିଲି ଯଦି ବର୍ତ୍ତମାନ ପାଠ ପଢ଼ୁଛନ୍ତି, ତେବେ ଜାଣି ରଖନ୍ତୁ, ଲେବର କାର୍ଡ଼ ଥ୍ରୋରେ ଆପଣଙ୍କର ପିଲାପିଲି ପାଇଁ ବର୍ତ୍ତମାନ ସ୍କଲାରସିପ୍ ବାବଦରେ ଆପଣମାନେ ଆବେଦନ କରିପାରିବେ ଆଉ ସରକାରଙ୍କ ତରଫରୁ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମଧ୍ୟ ପାଇପାରିବେ। ତେବେ ଏହି ସ୍କଲାରସିପ୍ ପାଇଁ ସମ୍ପୂର୍ଣ୍ଣ କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର ପିଲାପିଲି କ'ଣ ପଢ଼ୁଥିଲେ ଏଥିପାଇଁ ଆବେଦନ କରିପାରିବେ, ସ୍କଲାରସିପ୍ ବାବଦରେ କେତେ କ'ଣ ଟଙ୍କା ମିଳିବ ଆଉ କେମିତି କେଉଁ ପ୍ରୋସେସ୍ରେ ଏଥିପାଇଁ ଆପଣମାନେ ଆବେଦନ କରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆଗକୁ ଆମେ ଜାଣିନେବା। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ। ଶେଷ ପର୍ଯ୍ୟନ୍ତ ନ ଦେଖୁନ, ଆପଣମାନେ ଯଦି ସମସ୍ତେ କମେଣ୍ଟ କରିବେ, ସମସ୍ତଙ୍କୁ ରିପ୍ଲାଏ ଦେବା ନିଶ୍ଚିତ ଭାବରେ ସମ୍ଭବପର ନୁହଁ। ତେବେ ଯାହା ବି ହେଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି, ଯେତେ ଜଣଙ୍କ ପାଖରେ ଲେବର କାର୍ଡ଼ ଥିବ, ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ଆଉ ଆପଣଙ୍କର ପିଲାପିଲି ଯଦି ସେଇ ସବୁ କୋର୍ସରେ ପଢ଼ୁଛନ୍ତି, ତ ସେ କୋର୍ସ ଗୁଡ଼ିକୁ ମୁଁ ଆଗକୁ ଆପଣମାନଙ୍କୁ କହିବି। ଆ ପୂର୍ବରୁ ଆପଣଙ୍କର ପିଲାପିଲି ଯେକୌଣସି ବୃତ୍ତି ପାଇଁ ବା ସ୍କଲାରସିପ୍ ପାଇଁ ଆବେଦନ କରିକି ଟଙ୍କା ପାଇଥାନ୍ତୁ ନା କାହିଁକି, ସେସବୁରେ କିଛି ଯାଇ ଆସେନି। ଏଥିପାଇଁ ଆପଣମାନେ ଫ୍ରେଶଲି ଆଉଥରେ ଆପଣମାନେ ଆବେଦନ କରିକି, ଯଦି ଲେବର କାର୍ଡ଼ ରହୁଛି, ତାହେଲେ ଆପଣମାନେ ଆବେଦନ କରିକି ଟଙ୍କା ପାଇପାରିବେ। ଏବେ ଚାଲନ୍ତୁ, ଆଗକୁ ଆମେ ଡିଟେଲ୍ସ ଜାଣିନେବା। ଫ୍ରେଣ୍ଡସ୍, ସ୍କଲାରସିପ୍ ବାବଦରେ ଅଧିକତର ସୂଚନା ପାଇଁ ଆମ ଚ୍ୟାନେଲର ଅଫିସିଆଲ ୱେବସାଇଟ୍କୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, odishapride.com। ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ, ନଚେତ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନରେ ଦେଇଦେବି। ଟାଇଟେଲ୍ ଦେଖନ୍ତୁ, ମେନସନ୍ କରିଦେଇଛି, ଓଡ଼ିଶା ଲେବର କାର୍ଡ଼ ସ୍କଲାରସିପ୍ 2021, all student can apply, apply now। ତେବେ ତଳକୁ ତଳକୁ ସ୍କ୍ରଲ୍ କରିକି ଆସିବେ। ପ୍ରଥମେ ଜିନିଷ ମୁଁ ମେନସନ୍ କରିଛି ଆପଣମାନଙ୍କ ପାଇଁ, ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ବହୁତ ବାର ବନେଇଛି, ଲେବର କାର୍ଡ଼ ଥିଲେ ବହୁତ ପ୍ରକାର ସହାୟତା ଆପଣମାନେ ପାଇପାରିବେ। ଆମ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଡିଟେଲ୍ସ ମୁଁ ଏଠି ମେନସନ୍ କରିଦେଇଛି, ଆପଣମାନେ ପଢ଼ିକି ଜାଣିପାରିବେ ଲେବର କାର୍ଡ଼ ଥ୍ରୋରେ କ'ଣ କ'ଣ ସବୁ ସହାୟତା ମିଳିବ। ଆମର ମେନ୍ ଟପିକ୍ ଏଠି ଏଜୁକେସନାଲ୍ ଆସିଷ୍ଟାନ୍ସ, ଶିକ୍ଷା ସହାୟତା ବା ସ୍କଲାରସିପ୍ ଆମେ କେମିତି କ'ଣ ପାଇବା। ଦେଖନ୍ତୁ, 40,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସହାୟତା ରାଶି ପାଇପାରିବେ। ତେବେ କେମିତି କ'ଣ ଆମମାନେ ଏଥିପାଇଁ ଆବେଦନ କରିବା, ତା ପୂର୍ବରୁ ପ୍ରଥମେ ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଆବେଦନ କରିବା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କର କାର୍ଡ଼ ମିନିମମ୍ ୱାନ୍ ଇୟର୍ ପୁରୁଣା ହେଇଥିବା ଦରକାର। ଅର୍ଥାତ୍ ଆଜି ଯଦି ଆପଣମାନେ କାର୍ଡ଼ ପାଉଛନ୍ତି, ଆଜିଠୁ ପୁଣି ନେକ୍ସଟ ଇୟର୍ର ଯେତେବେଳେ ଏଇ ଦିନ ଆସିବ, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା ଆପଣଙ୍କ କାର୍ଡ଼ର, ଗୋଟେ ବର୍ଷ କମ୍ପ୍ଲିଟ୍ ହେଲାର ରିନ୍ୟୁଆଲ୍ କରିସାରିଲା ପରେ ଯାଇକି ଏଇ ସ୍କଲାରସିପ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ତା ତଳକୁ ମେନସନ୍ ପୁଣି କରିଛି କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ପିଲାପିଲି କ'ଣ ପଢ଼ୁଥିଲେ ଆପଣମାନେ ଆବେଦନ କରିପାରିବେ। ଏଇ ଯେଉଁ ସବୁ କୋର୍ସ ମୁଁ ଲେଖିଛି, ଏଇ କୋର୍ସ ଯଦି ପଢ଼ୁଥିବେ ଆପଣଙ୍କର ପିଲାପିଲି, ତାହେଲେ ଯାଇକି ଆବେଦନ କରିପାରିବେ। ଯେମିତିକି 11th, 12th, ଅର୍ଥାତ୍ +2 first year, second year, BA ହଉ, BSc ହଉ, ଆର୍ଟ୍ସ, ସାଇନ୍ସ, ଏଇ ସବୁ କୋର୍ସ। ଆ ବାଦ ଆପଣମାନେ ଅନ୍ୟାନ୍ୟ କୌଣସି ବି କମେଣ୍ଟ କରିବେ ନାହିଁ କି ସାର୍, ମୁଁ ଏଇଆ କରୁଛି କି ସେୟା କରୁଛି, ପାଇବି ନା ନାହିଁ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, କ୍ଲିୟରଲି ମେନସନ୍ କରିଦେଇଛି, ଅତି ସହଜ ଭାବରେ ଆପଣମାନେ ଜାଣିପାରିବେ। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ରିମେମ୍ବର ଲେଖିଛି। ଆପଣମାନେ ଯଦି ଏଇସବୁ କୋର୍ସ କରୁଛନ୍ତି, ଜାଣି ରଖନ୍ତୁ, ଏଇସବୁ କୋର୍ସ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ କରୁଥିବା ଦରକାର। ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ଯଦି ଆପଣମାନେ ଯାଇକି କରୁଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଆବେଦନ କରିବେ ନାହିଁ। କରିବେ ବି ଯଦି ବା ଆପଣଙ୍କର ଯେତେବେଳେ ଡକୁମେଣ୍ଟକୁ ଭେରିଫାଇ କରାଯିବ, ଆପଣଙ୍କୁ କୌଣସି ପ୍ରକାରର ସହାୟତା ରାଶି ମିଳିବ ନାହିଁ। ପୁଣି ତଳକୁ ସ୍କ୍ରଲ୍ କଲେ, ବର୍ତ୍ତମାନ ଆବେଦନ କରିବା ପୂର୍ବରୁ ଆପଣମାନେ ତ ଜାଣିଲେ କୋର୍ସ କ'ଣ କ'ଣ ଦରକାର, କେତେ କ'ଣ ଟଙ୍କା ମିଳିବ। 11th and 12th ପାଇଁ କ'ଣ ନା 5000 ପାର୍ ଇୟର୍। ଆମେ ଯେଉଁ ଯୁକ୍ତ ଦୁଇ ପଢ଼ୁଛୁ ବା +2 ପଢ଼ୁଛୁ 2 ବର୍ଷ ଲେଖା, ତ 5000 5000 କରିକି 10,000 ଟଙ୍କା ମିଳିବ। ପାର୍ ଇୟର୍ 5000 ଲେଖାଏଁ ଆସିବ। ଏମିତି BA BSc କରୁଥିଲେ 7000, ITI କରୁଥିଲେ 7000, ଡିପ୍ଲୋମା ପଲିଟେକ୍ନିକ୍ କରୁଥିଲେ 10,000। ଆଉ ଏଇସବୁ କୋର୍ସ କରୁଥିଲେ 40,000 ପାର୍ ଇୟର୍ ମିଳିବ। ଅର୍ଥାତ୍ ବର୍ଷକୁ 40,000 ଟଙ୍କା ହିସାବରେ ଯେତେ ବର୍ଷ କୋର୍ସଟି ଆପଣମାନଙ୍କର ହେଉଥିବ, ସେତେ ବର୍ଷ ଆପଣଙ୍କୁ ମିଳିବ। ତାପରେ ଆସୁଛି କେଉଁମାନେ ଏଥିପାଇଁ ଆବେଦନ କରିପାରିବେ। ଜାଣି ରଖନ୍ତୁ, ଯେଉଁ ପିଲାପିଲି ଅଲରେଡ଼ି ପାଠ ପଢ଼ି ସାରିଲେଣି, ସେମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଅର୍ଥାତ୍ ମନେ କରନ୍ତୁ ରିସେଣ୍ଟଲି ଆପଣଙ୍କର +2 ସରିଯାଇଛି, ଏଥିପାଇଁ ଆବେଦନ କରିପାରିବେ ନାହିଁ। ସେଇମାନେ ଆବେଦନ କରିପାରିବେ ଯେଉଁମାନେ କଣ୍ଟିନ୍ୟୁ ଷ୍ଟୁଡେଣ୍ଟ, ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ତାପରେ ଆସୁଛି ଏଜ୍ ରିକ୍ୱାର୍ଡ଼, କେଉଁ ବୟସ ସୀମା କ'ଣ ରହିଛି। ଦେଖନ୍ତୁ, ଏଠି କେବଳ କୋର୍ସକୁ ଆମେ ଏମ୍ଫାସିସ୍ ଦେଉଛୁ, ଏଜ୍ ରିକ୍ୱାର୍ଡ଼ କିଛି ଆବଶ୍ୟକ ନାହିଁ। ତେଣୁ ମେନସନ୍ ମୁଁ କରିଦେଇଛି, ଏଇ ସ୍କଲାରସିପ୍ ପାଇଁ କୌଣସି ଏଜ୍ ସେମିତି ନାହିଁ। ସେଇ ସବୁ କୋର୍ସ ପଢ଼ୁଥିଲେ ଏଥିପାଇଁ ଆବେଦନ କରିକି ଆପଣମାନେ ସହାୟତା ପାଇପାରିବେ। ଏବେ ସବୁଠୁ ବଡ଼ କଥା ଆସୁଛି, କେମିତି କ'ଣ ଏଥିପାଇଁ ଆପଣମାନେ ଆବେଦନ କରିବେ। ଫାର୍ଷ୍ଟ ରହୁଛି download the education assistance form। ଫର୍ମଟିକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। Fill up the form accurately, ସଠିକ୍ ଭାବରେ ବା ନିର୍ଭୁଲ ଭାବରେ ତାକୁ ଫିଲ୍ଅପ୍ କରିବେ। Attach the required document, document ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। କେବଳ ମନେ ରଖିବେ, ଜେରକ୍ସ କପି, କୌଣସି ଅରିଜିନାଲ୍ ଦେବେ ନାହିଁ। ତା ସହିତ ସବମିଟ୍ କେଉଁଠି ନେଇକି କରିବେ? ଲେବର କାର୍ଡ଼ ଅଫିସରେ ନେଇକି ଆପଣମାନେ ସବମିଟ୍ କରିବେ। ବହୁତ ଲୋକଙ୍କ ମନରେ ଆସୁଥିବ, କେଉଁ ଲେବର କାର୍ଡ଼ ଅଫିସରେ ନେଇକି ସବମିଟ୍ କରିବା? ତା ପାଇଁ ମଧ୍ୟ ମୁଁ ଏଠି ମେନସନ୍ କରିଦେଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲେବର ଅଫିସ୍ ରହୁଛି। ତେଣୁ ନିଜର ନିକଟସ୍ଥ ଲେବର ଅଫିସରେ ଯାଇକି ଆପଣମାନେ ଏଠି ଏଇ ଫର୍ମ ସବୁ ଆପଣମାନେ ସବମିଟ୍ କରିପାରିବେ। ତା ସହିତ ମେନସନ୍ କରିଛି, ଯଦି ଆପଣମାନଙ୍କ ଜିଲ୍ଲାରେ କେଉଁଠି ଲେବର ଅଫିସ୍ ଅଛି ଜାଣିନାହାନ୍ତି, ଗୁଗୁଲରେ ସର୍ଚ୍ଚ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆଡ୍ରେସଟି ଆପଣମାନେ ପାଇପାରିବେ।
ଏବେ ବଡ଼ କଥା ଆସୁଛି, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ବହୁତ କ୍ଲିୟରଲି ଆପଣମାନେ ଦେଖିବେ। ଫାର୍ଷ୍ଟ ତ ଲେବର କାର୍ଡ଼ ଥିବା ଦରକାର, ତା ସହିତ ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍। ଯଦି ବର୍ତ୍ତମାନ +2 ପଢ଼ୁଛନ୍ତି, ତାହେଲେ ଅନଲି ମେଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ। ତା ସହିତ ଏଇଟା ଇମ୍ପୋର୍ଟାଣ୍ଟ, କଣ୍ଟିନ୍ୟୁ ସାର୍ଟିଫିକେଟ୍। ବର୍ତ୍ତମାନ ଆପଣ ଯେଉଁ ପଢ଼ୁଛନ୍ତି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଇଟା କେଉଁଠୁ ମିଳିବ? ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର ପ୍ରିନ୍ସିପାଲ୍ ହିଁ ଆପଣମାନଙ୍କୁ ତାଙ୍କର ସିଲ୍ ସିଗ୍ନେଚର୍ ମାରିକି ହିଁ ଦେବେ। ଏଇଟା ନହେଲେ ଆପଣମାନେ କୌଣସି ପ୍ରମାଣ ନାହିଁ କି ବର୍ତ୍ତମାନ ଆପଣ ପଢ଼ୁଛନ୍ତି ବୋଲି। ତେଣୁ ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆପଣମାନଙ୍କର ରହୁଛି college identity card, caste certificate, ଯଦି SC ST ଆପଣମାନେ ରହୁଥିବେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କଲେଜରେ ଯେଉଁ ଆଡ଼ମିସନ୍ ନେଇଥିଲେ ତାର ରିସିପ୍ଟ, ଆଧାର କାର୍ଡ଼ ଫଟୋକପି, ଆଉ ଶେଷରେ ଦେଇଦେବେ ବ୍ୟାଙ୍କ ପାସବୁକ୍। ସେଇ ବ୍ୟାଙ୍କ ପାସବୁକ୍ ଦେବେ ଯେଉଁଟାକି ଅଲରେଡ଼ି ପୂର୍ବରୁ ଆପଣମାନେ ଲେବର କାର୍ଡ଼ ଯେତେବେଳେ ଆବେଦନ କରିଥିଲେ, ଆପଣଙ୍କର ଲେବର କାର୍ଡ଼ ସହିତ ଲିଙ୍କ ରହିଛି। ଏତିକି ଆପଣମାନେ ନେଇକି ନିକଟସ୍ଥ ଲେବର ଅଫିସରେ ନେଇକି ସବମିଟ୍ କରିବେ। ତା ସହିତ ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେଇଦେଇଛି, ଯେଉଁଟାକି କେବଳ କଣ୍ଟିନ୍ୟୁ ଷ୍ଟୁଡେଣ୍ଟ ହିଁ କେବଳ ଆବେଦନ କରିପାରିବେ। ଅଦର ପିଲା ଯେଉଁମାନେ ଅଲରେଡ଼ି 11 12th ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ମନେ କରନ୍ତୁ ଯୁକ୍ତ ଦୁଇ ସରିଛି ଏବେ ଏବେ, ସେମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଆଉ ତା ସହିତ ତଳକୁ ଆପଣମାନେ ସ୍କ୍ରଲ୍ କରିବେ, କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି, ଯେମିତିକି ଆମ ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ୍ ଆପଣମାନେ ଏଠୁ ଜାଣିପାରିବେ, ଅଫିସିଆଲ୍ ୱେବସାଇଟ୍କୁ ଏଠି ଭିଜିଟ୍ କରିପାରିବେ କ୍ଲିକ୍ କରିକି। ଫର୍ମଟି ଆପଣମାନେ କେଉଁଠି ପାଇବେ? ଏଇଠି ଡାଉନଲୋଡ଼ କରିକି ଫର୍ମଟିକୁ ପାଇପାରିବେ। ଯଦି ଏଠି କିଛି ଅସୁବିଧା ହୁଏ, ଭିଡ଼ିଓ ତଳେ କମେଣ୍ଟ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ଦେଇଦେବି ଏଇ ଯେଉଁ ଫର୍ମଟିକୁ, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି, ହ୍ୱାଟ୍ସଆପ୍ର ମଧ୍ୟ ଏଠି ଦେଇଛି। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରିଛି। ଆ ବାଦ ଯଦି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ନିଶ୍ଚିତ ଭାବରେ ତଳେ ଆପଣମାନେ କମେଣ୍ଟ କରିପାରିବେ। ଆଉ ତା ସହିତ ଏ ସମ୍ପର୍କିତ ଅଧିକତର ସୂଚନା ପାଇଁ ନିଜର ନିକଟସ୍ଥ ଲେବର ଅଫିସକୁ ଯାଇକି ମଧ୍ୟ ବୁଝାବୁଝି କରିପାରିବେ। ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇଛି। ତେବେ ଯାହା ବି ହେଉ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।